ଆସନ୍ତାକାଲି କଟକ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାକୁ ନେଇ ବିଜେପି ଶିବିରରେ ଉତ୍ସାହ ଦେଖିବାକୁ ମିଳୁଥିବା ବେଳେ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମାତ୍ର 2.5 ଘଣ୍ଟାର ରହଣି ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଲାଗି ଭୁବନେଶ୍ୱର, କଟକରେ 100 ପ୍ଲାଟୁନରୁ ଅଧିକ ଫୋର୍ସ, 300 ଅଫିସର ଓ 2 ଜଣ ଡିସିପିଓ ନିୟୋଜିତ ହେବେ। ଏପଟେ ମୋଦିଙ୍କ ଓଡ଼ିଶା ଗସ୍ତ ଯେତିକି ଗୁରୁତ୍ୱପୂର୍ଣ୍ଣ ଥିଲା, ଏହାର ଗୁରୁତ୍ୱ ଆହୁରି ବଢ଼ିଯାଇଛି ଯେତେବେଳେ ବିଜେଡି ମୋଦିଙ୍କ ଗସ୍ତର ଠିକ୍ ପୂର୍ବରୁ ଏକ ବଡ଼ ଧରଣର କାର୍ଯ୍ୟକ୍ରମର ଆୟୋଜନ କରୁଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର। ଦୀପେଶ, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି ଓଡ଼ିଶା, କଟକରେ ଏକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି, ତାଙ୍କ 4 ବର୍ଷର ସଫଳତା ବିଷୟରେ ସେ ବଖାଣିବେ। ତେବେ ମୋଦିଙ୍କ ଗସ୍ତକୁ ନେଇ କଟକରେ ସୁରକ୍ଷା ବ୍ୟବସ୍ଥା ସବୁ କେମିତି କରାଯାଇଛି ଦୀପେଶ?
ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। କାଲି ରାତି ତମାମ ବିଭିନ୍ନ ଜାଗାରେ ଚେକିଂ କରାଯାଉଥିଲା। କମିଶନରେଟ ପୋଲିସ ପକ୍ଷରୁ ବିଭିନ୍ନ ଜାଗାରେ ଚେକ୍ ପୋଷ୍ଟ କରାଯାଇକରି ଚେକିଂ କରାଯାଉଥିଲା। କୌଣସି ପ୍ରକାର ଯେପରି ସୁରକ୍ଷାରେ ତ୍ରୁଟି ନ ରହେ, ସେ ନେଇକି କମିଶନରେଟ ପୋଲିସ ପକ୍ଷରୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପାଖାପାଖି 100 ପ୍ଲାଟୁନ ଫୋର୍ସ ଭୁବନେଶ୍ୱର ଏବଂ କଟକରେ ମୁତୟନ ହେବେ। ସମସ୍ତ କମିଶନରେଟ ପୋଲିସର ସମସ୍ତ ବରିଷ୍ଠ ପୋଲିସ ଅଧିକାରୀମାନେ ଏଥିରେ ନିୟୋଜିତ ହେବେ। ତେବେ ଯାହା ଆଲୋଚନା ହେଉଛି, ନିଶ୍ଚିତ ଭାବରେ 31 ବର୍ଷ ପରେ, 3 ଦଶନ୍ଧି ପରେ ଭାରତର ପ୍ରଧାନମନ୍ତ୍ରୀ କଟକ ଆସୁଛନ୍ତି। ଉପର ବାଲିଯାତ୍ରା ପଡିଆ ତଥା କିଲା ପଡିଆରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବସିବା ପାଇଁ ସ୍ଥାନ ସଂରକ୍ଷଣ କରାଯାଇଛି ଏବଂ ସେ ନେଇକି ମଧ୍ୟ ପ୍ରସ୍ତୁତି ଜୋରସୋରରେ ଚାଲିଛି। ତେବେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେପି କ୍ୟାମ୍ପରେ ଗୋଟେ ବଡ ଧରଣର ଉଲ୍ଲାସ ଖେଳିଯାଇଛି। ତେବେ କେନ୍ଦ୍ରମନ୍ତ୍ରୀ, ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ସ୍ଥାନ ପରିଦର୍ଶନ କରିଛନ୍ତି। ପ୍ରଥମେ ଜୁଏଲ ଓରାମ, ପରେ ପରେ କାଲି ଧର୍ମେନ୍ଦ୍ର ପ୍ରଧାନ ଆସିକି କ୍ଷେତ୍ର ପରିଦର୍ଶନ କରିଛନ୍ତି। ସମସ୍ତ ପ୍ରକାର ବ୍ୟବସ୍ଥା କିପରି ଚାଲିଛି ସେ ନେଇକି ତଦାରଖ କରିଛନ୍ତି ଏବଂ ପୋଲିସ ସହିତ, କମିଶନର ପୋଲିସ ତଥା ଡିସିପିଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ତ ନିଶ୍ଚିତ ଭାବରେ ଆମେ କହିପାରିବା, ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣକୁ ସମସ୍ତଙ୍କର ଅପେକ୍ଷା ଏବଂ କର୍ଣ୍ଣାଟକ ଇଲେକ୍ସନ ପରେ ବିରୋଧୀଙ୍କର ବିରାଟ ମେଳି ପରେ ସମ୍ଭବତଃ ଏହା ହେଉଛି ମୋଦିଙ୍କର ପ୍ରଥମ ପଲିଟିକାଲ ତଥା ପବ୍ଲିକ ମିଟିଂ। ନିଶ୍ଚିତ ଭାବରେ ମୋଦି କଣ କହୁଛନ୍ତି, ତାଙ୍କ 4 ବର୍ଷର ପୂର୍ତ୍ତି, 4 ବର୍ଷର ସଫଳତା, ତା ସହିତ ତାଙ୍କ ପାଖରେ ସାମ୍ନାରେ ଛିଡା ହେଇଥିବା ଏ ଚ୍ୟାଲେଞ୍ଜ, ଏ ପରୀକ୍ଷା ଯାହା 19 ଦେବା ପାଇଁ ଯାଉଛନ୍ତି ବିଜେପି ସରକାର, ନିଶ୍ଚିତ ଭାବରେ କିପରି ରହିବ ତାଙ୍କର ରଣନୀତି ଏ ବିରୋଧୀଙ୍କୁ ସାମ୍ନା କରିବା ପାଇଁ, ଇଲେକ୍ସନକୁ ସାମ୍ନା କରିବା ପାଇଁ ଏବଂ 4 ବର୍ଷର ପୂର୍ତ୍ତି, 4 ବର୍ଷରେ ସରକାର ଦେଶବାସୀଙ୍କ ପାଇଁ କଣ କରିଛନ୍ତି, ବିଭିନ୍ନ ଯୋଜନା ମାଧ୍ୟମରେ କଣ କରିଛନ୍ତି, ସେ ନେଇ ମଧ୍ୟ ସବିଶେଷର ଏକ ରିପୋର୍ଟ ନିଶ୍ଚିତ ଭାବରେ କଟକର ଏ ପବ୍ଲିକ ମିଟିଂରେ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦି ରଖିବେ ଏବଂ ତାଙ୍କର ବରିଷ୍ଠ ନେତାମାନେ ରଖିବେ। ତେବେ ସମସ୍ତଙ୍କ ମନରେ ଉତ୍ସାହ ମୋଦିଙ୍କୁ ଦେଖିବା ପାଇଁ। କଟକ ସହରବାସୀ ମଧ୍ୟ ଅପେକ୍ଷା କରି ରହିଛନ୍ତି ମୋଦିଙ୍କୁ ଦେଖିବା ପାଇଁ, ନିକଟରୁ ମୋଦିଙ୍କୁ ଦେଖିବା ପାଇଁ, ତାଙ୍କ ଅଭିଭାଷଣ ଶୁଣିବା ପାଇଁ। ନିଶ୍ଚିତ ଭାବରେ ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ପୁରା କଟକ ସହରର ବିଭିନ୍ନ କୋଣ ଅନୁକୋଣକୁ ପୋଲିସ ତାର ନିଜ କଡା ଦୃଷ୍ଟିରେ ରଖିଛି ଏବଂ କୌଣସି ପ୍ରକାର ଯେମିତି ତ୍ରୁଟି ନ ରୁହେ, ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ନ ରୁହେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯାହା ଆପଣ କହୁଥିଲେ ମହାନଦୀ ସୁରକ୍ଷାକୁ ନେଇକି, ଯେତେବେଳେ ବିଜେଡି ସାରା ଓଡିଶାରେ ତାର ମହାନଦୀ ସୁରକ୍ଷା ଅଭିଯାନ ଜାରି ରଖିଛି ଏବଂ ଏକ ବିରାଟ ଧରଣର ମିଟିଂ ଅର୍ଥାତ୍ ସଭା ଆଜି ପାରାଦୀପରେ ମଧ୍ୟ ଅନୁଷ୍ଠିତ ହେଉଛି। ନିଶ୍ଚିତ ଭାବରେ ଏକ ବଳ ବା ଏକ ଯାହା କୁହାଯାଏ ଶକ୍ତି ପ୍ରଦର୍ଶନ ନିଶ୍ଚିତ ଭାବରେ ଓଡିଶା ସରକାର ଓଡିଶାରେ କରୁଥିବା ବେଳେ ଠିକ ତାର ଅର୍ଥାତ୍ କାଲି ବିଜେପି ମଧ୍ୟ ଓଡିଶାରେ ଅର୍ଥାତ୍ କଟକରେ ତାର ଶକ୍ତି ପ୍ରଦର୍ଶନ କରିବ ଲୋକମାନଙ୍କ ଜରିଆରେ। ନିଶ୍ଚିତ ଭାବରେ ନେତା, ଓଡିଶାରେ ଯେତେ ନେତା ଅଛନ୍ତି ତାଙ୍କମାନଙ୍କ ପାଇଁ ଏକ ଶକ୍ତି ଦବ ଏ ସଭା ବା ଏ ମିଟିଂ। ତା ସହିତ ଓଡିଶାରେ ସରକାର ଯୋଉଭଳି ଭାବରେ ମହାନଦୀକୁ ନେଇ ଚିନ୍ତିତ ଏବଂ ମହାନଦୀକୁ ନେଇ ଯୋଉଭଳି ଭାବରେ ତାଙ୍କ ଅଭିଯାନକୁ ଅଗ୍ରସର କରିଛନ୍ତି, ସେ ନେଇକି ମଧ୍ୟ ନିଶ୍ଚିତ ଭାବରେ ବୟାନବାଜି ଜାରି ରହିଛି ଏବଂ ଯାହା କୁହାଯାଉଛି କେନ୍ଦ୍ର ସରକାରଙ୍କର ଅହେତୁକ ଅବହେଳା ଏବଂ ଛତିଶଗଡ଼ ସରକାରଙ୍କର ମନମୁଖୀ କାର୍ଯ୍ୟ।
ତେବେ ଦୀପେଶ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁଭଳି ଭାବେ ଆସନ୍ତାକାଲି କଟକରେ ଏକ ବିରାଟ ସମାବେଶର ମଧ୍ୟ ଆୟୋଜନ କରାଯାଇଛି, ଏହାରି ଭିତରେ କଟକବାସୀଙ୍କର ଆଭିମୁଖ୍ୟ କଣ ରହୁଛି?
ଓଡିଶାବାସୀଙ୍କର।
କାରଣ ଆମେ ଯେମିତି ମହାନଦୀକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, ସମସ୍ତ ଗୋଟିଏ ପ୍ରକାର ସମ୍ଭାବନା ମଧ୍ୟ ରହିଛି କି ଆସନ୍ତାକାଲି ହୁଏତ ପ୍ରଧାନମନ୍ତ୍ରୀ ମୋଦି ମହାନଦୀକୁ ନେଇ କିଛି ସ୍ପଷ୍ଟୀକରଣ ରଖିଥାଇ ପାରନ୍ତି।
ନିଶ୍ଚିତ ଭାବରେ ସମସ୍ତେ ଅପେକ୍ଷା କରିଛନ୍ତି ଯେ ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀ କିପରି ଭାବରେ ତାଙ୍କ ଅଭିଭାଷଣରେ କେଉଁ କେଉଁ କଥାକୁ ଉଲ୍ଲେଖ କରୁଛନ୍ତି, କେଉଁ କେଉଁ କଥାକୁ ପ୍ରାଥମିକତା ଦେଉଛନ୍ତି। ତେବେ ଯେଉଁ କିଲା ପଡିଆ ଉପରେ ଅର୍ଥାତ୍ ଉପର ବାଲିଯାତ୍ରା ପଡିଆ ଉପରେ ସେ ଅଭିଭାଷଣ ଦେବେ, ଠିକ ତାର ପଛକୁ ହିଁ ମହାନଦୀ ରହିଛି, ଅର୍ଥାତ୍ ମହାନଦୀ କୂଳରେ ହିଁ ନରେନ୍ଦ୍ର ମୋଦି ତାଙ୍କ ଅଭିଭାଷଣ ଆରମ୍ଭ କରିବେ। ତେଣୁ ନିଶ୍ଚିତ ଭାବରେ କଟକ ସହରବାସୀଙ୍କ ସମେତ ଓଡିଶାବାସୀ ଚାହିଁ ରହିଛନ୍ତି ନରେନ୍ଦ୍ର ମୋଦି ମହାନଦୀ ସମ୍ପର୍କରେ ଏ ସଭା ମଞ୍ଚରୁ କଣ କହୁଛନ୍ତି, ତାଙ୍କ ମୁହଁରୁ କଣ ବାହାରୁଛି? କାରଣ ଆରମ୍ଭରୁ ହିଁ କେଉଁଠି ନା କେଉଁଠି ଯାହା ଏପର୍ଯ୍ୟନ୍ତ ଦେଖିବାକୁ ମିଳୁଛି, କେନ୍ଦ୍ର ସରକାର ମହାନଦୀକୁ ନେଇ କେଉଁଠି ନା କେଉଁଠି ଟିକେ ପଛେଇଛନ୍ତି। ଯାହା ସହଯୋଗ ମିଳିବା କଥା ଓଡ଼ିଶା ସରକାରଙ୍କୁ, ସେଭଳି ସହଯୋଗ ମିଳିନାହିଁ। ସୁପ୍ରିମକୋର୍ଟକୁ ଯିବା ପରେ ପରେ ଟ୍ରିବ୍ୟୁନାଲ ଗଠନ କଥା ସୁପ୍ରିମକୋର୍ଟ କହିବା ପରେ ସରକାର ଟ୍ରିବ୍ୟୁନାଲ ଗଠନ ପାଇଁ ଅଗ୍ରସର ହେଇଛନ୍ତି। ନିଜ ଆଡୁ କୌଣସି ପ୍ରକାର ଟ୍ରିବ୍ୟୁନାଲ ଗଠନ ପାଇଁ କେନ୍ଦ୍ର ସରକାର କେବେ ହେଲେ ବି ଆଗଭର ହେଇନଥିଲେ। ଆଜ ପର ଦି ଗାଇଡଲାଇନ ବା order of the Supreme Court A tribunal ଗଠନ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଏଠି ମୋଦି ଏ ମହାନଦୀ ପ୍ରସଙ୍ଗରେ କଣ କହୁଛନ୍ତି, ଏ ଛତିଶଗଡ଼ ସରକାରଙ୍କର ବ୍ୟାରେଜ ସମ୍ପର୍କରେ କଣ କହୁଛନ୍ତି ଏବଂ ଯୋଉ କଥା କୁହାଯାଉଛି ଯେ ନ୍ୟାଯ୍ୟ ଦାବି ଓଡ଼ିଶାର ମହାନଦୀ, ମହାନଦୀ ଏକ ଖରସ୍ରୋତା ନଦୀ ଏବଂ ମହାନଦୀ ଉପରେ ଓଡ଼ିଶାର ମଧ୍ୟ ସମ ପରିମାଣରେ ଅଧିକାର ରହିଛି ଏବଂ ଓଡ଼ିଶାର ମା ହଉଛି ମହାନଦୀ। ନିଶ୍ଚିତ ଭାବରେ ଏ ନେଇକରି ମହାନଦୀକୁ ନେଇକରି ମୋଦି କଣ କହୁଛନ୍ତି, କଟକ ସହରବାସୀ ତାକୁ ଅପେକ୍ଷା କରିଛନ୍ତି ଏବଂ କୋଉଠି ନା କୋଉଠି କଟକ ସହରବାସୀଙ୍କ ମନରେ ଏକଥା ମଧ୍ୟ ରହିଛି ଯେ ନିଶ୍ଚିତ ଭାବରେ ଏକ ସକାରାତ୍ମକ କଥା ମହାନଦୀକୁ ନେଇ ନରେନ୍ଦ୍ର ମୋଦି କହିପାରନ୍ତି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଦୀପେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ଦୀପେଶ ମହାପାତ୍ର।